ଦେଖନ୍ତୁ, ପ୍ରଥମେ ତ ଓଟିଭିର ଦର୍ଶକମାନଙ୍କୁ, ଅଗଣିତ ଦର୍ଶକମାନଙ୍କୁ ମହାଶିବରାତ୍ରି ଜାଗରର ଅନେକ ଅନେକ ଶୁଭେଚ୍ଛା। ଆମେ ଅଛୁ ପବିତ୍ର ଧବଳେଶ୍ୱର ପୀଠରେ। ଇଏ ହେଉଛି ମନ୍ଦିର ପ୍ରବେଶ ଦ୍ୱାର। ମୁଁ କ୍ୟାମେରା ପର୍ସନ ପ୍ରଭାତ ସିଂହଙ୍କୁ ଅନୁରୋଧ କରି ଦେଖିବେ, ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ମନ୍ଦିର ଲମ୍ବା ଧାଡ଼ିରେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ବି ଏତେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ହେଲାଣି, ଧୀରେ ଧୀରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଯଦି କହିବା ଇଏ ଭାବର କଥା, ବିଶ୍ୱାସର କଥା, ଭାବ ଭକ୍ତିମୟର କଥା, ଏକ ଶିବମୟ ପରିବେଶ ହୋଇଛି, ସୃଷ୍ଟି ହୋଇଛି ପବିତ୍ର ଧବଳେଶ୍ୱର ପୀଠରେ। ଯେହେତୁ ଭୋର 4ଟାରୁ ସମସ୍ତ ନୀତି ସମାପନ କରାଯାଇ ମନ୍ଦିର ଦ୍ୱାର ଫିଟା ହେଇଥିଲା। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, କହିବା। ମା, ଆପଣ ଜାଗର କରିଛନ୍ତି, ମନ୍ଦିର ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି, କ'ଣ ବିଶ୍ୱାସ ରଖି ଧବଳେଶ୍ୱର?
ଧବଳେଶ୍ୱର ପୀଠ ହେଉଛି ଏକ ପବିତ୍ର ପୀଠ। ଏ ପୀଠକୁ ଆସିଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମୁଁ ପ୍ରତିବର୍ଷ ଆସିଥାଏ, ସବୁ ମନସ୍କାମନା ମୋର ପୂର୍ଣ୍ଣ ହୋଇଥାଏ, ସେଥିପାଇଁ ମୁଁ ଏଠିକି ଆସେ। ଏ ପୀଠକୁ ଦେଖିଲେ ବହୁତ ଆତ୍ମା ତୃପ୍ତି ହୁଏ, ବହୁତ ମନସ୍କାମନା ପୂର୍ଣ୍ଣ ହୁଏ, ସେଥିପାଇଁ ଆମେ ଆସୁ।
ବହୁତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆମ ସହିତ ଅଛନ୍ତି ମନ୍ଦିରର ସେବାୟତ ଯିଏ ଅଛନ୍ତି ଅଜୟ ପତ୍ରୀ, ସିଧାସଳଖ କଥା ହେବା। ଆଜି ପବିତ୍ର ମହାଶିବରାତ୍ରି, କେତେବେଳେ ଭୋର 4ଟାରୁ ଯେଉଁ ମନ୍ଦିର ପୂଜା ସରିଲା, କିଭଳି ରୀତିନୀତି ରହିଥିଲା?
ପ୍ରଭୁ ଧବଳେଶ୍ୱରାୟ ନାମ। ଯେହେତୁ ମହାଶିବରାତ୍ରି ଆଜି ଏ ଦିନ ଭୋର 3ଟାରେ ପ୍ରଥମ ନୀତିକାନ୍ତି ଆରମ୍ଭ କରାଯାଇ ଭୋର 4ଟାରେ ସମାପନ କରାଯାଇଥିଲା। ପ୍ରଭୁଙ୍କୁ ସୁବାସିତ ଜଳରେ ସ୍ନାନ କରାଯାଇ ପ୍ରଭୁଙ୍କର ପ୍ରଥମ ପଡ଼ ଖୋଲାଯାଇଥିଲା। ପ୍ରଭୁଙ୍କୁ ବଡ଼ସିଂହାର ବେଶ ଏବଂ ଆଜି ସ୍ୱତନ୍ତ୍ର ପୁଷ୍ପ ହେଉଛି କେତକୀ ପୁଷ୍ପ, ଅରଖ, ଦୁର୍ଦୁରା ବିଭିନ୍ନ ପୁଷ୍ପରେ ପ୍ରଭୁଙ୍କୁ ସଜ୍ଜିତ କରାଯାଇଛି। ନୀତିକାନ୍ତି ସମାପନ କରାଯାଇଛି।
ଯେହେତୁ କହିବା ଆଜି ଗୋଟେ ଜାଗରର ସ୍ୱତନ୍ତ୍ରତା ହେଉଛି ଧବଳେଶ୍ୱର ପୀଠରେ ସେ ମାଣ୍ଡୁଅ ଭୋଗ ଲାଗି କରାଯିବ। ସେ ମାଣ୍ଡୁଅ ଭୋଗ କିପରି ପ୍ରସ୍ତୁତ କରାଯାଏ, କେତେ କେଉଁ ପ୍ରହରରେ ପ୍ରସ୍ତୁତ, କେତେବେଳେ ଲାଗି ହେବ?
ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ଆଜି ହେଉଛି ତ୍ରୟୋଦଶ ଚତୁର୍ଦଶୀ ତିଥିରେ ଆମ ଧବଳେଶ୍ୱରଙ୍କ ପାଖରେ ସ୍ୱତନ୍ତ୍ର ମାଣ୍ଡୁଅ ଭୋଗ ଲାଗି କରାଯାଏ। ଚାଉଳ ଚୂନ ଏବଂ ଭଲ ଘିଅରେ ଆମେ ପ୍ରସ୍ତୁତ କରିଥାଉ, ସେଇ ଭୋଗ ପ୍ରସ୍ତୁତ କରିଥାଉ। ମଧ୍ୟରାତ୍ରିରେ ପ୍ରଭୁଙ୍କ ଯେତେବେଳେ ବେଢ଼ା ପରିକ୍ରମା ଏବଂ ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଥାଏ, ସେହି ସମୟରେ ମାଣ୍ଡୁଅ ଭୋଗ ଲାଗି କରାଯାଏ। ଧବଳେଶ୍ୱର ମହାପ୍ରଭୁ ବେଢ଼ା ପରିକ୍ରମା କରିସାରିଲା ପରେ ରାତି 1ଟାରେ ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଛି।
ଚାରି ପ୍ରହର ପୂଜା ରହିଛି, ଆଜି ଗୋଟେ ସ୍ୱତନ୍ତ୍ର ଦିନ, କାରଣ ଆଜି କେତକୀ ଫୁଲ, ଆଜି ପଳାଶ ଫୁଲ ପ୍ରଭୁଙ୍କ ମସ୍ତକରେ ଲାଗି ହେବ। ଯେଉଁ ଚାରି ପ୍ରହର ପୂଜା କେତେବେଳେ ଆରମ୍ଭ ହେବ?
ସନ୍ଧ୍ୟା ଆଳତୀ ପରେ ଆମର ଚାରି ପ୍ରହର ପୂଜା ଆରମ୍ଭ କରାଯିବ। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ, ଚତୁର୍ଥ ପ୍ରହର ପୂଜା। ଦ୍ୱିତୀୟ ପ୍ରହର ପୂଜା ପରେ ପ୍ରଭୁଙ୍କର ମାଣ୍ଡୁଅ ଭୋଗ ଏବଂ ରୀତିନୀତି ରହିଛି ଆମର, ତା ବ୍ୟବସ୍ଥା କରାଯାଇଛି।
ଯଦି କହିବା ମହାଶିବରାତ୍ରିର ଯେଉଁ ମହାଦୀପ ରହିଛି, ଯେଉଁ ଦୀପକୁ ଦେଖିବାକୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ, ଏ ଦୀପ କେତେବେଳେ ଉଠିବ, କେତେବେଳେ ରୀତିକାନ୍ତି ଆରମ୍ଭ ହେବ ମହାଦୀପର ରୀତିକାନ୍ତି?
ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ଆଜି ରାତି 1ଟାରେ ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଛି। ତା ପୂର୍ବରୁ ଆମର ଯେଉଁ ଚାରି ପ୍ରହର ପୂଜା, ଦୁଇ ପ୍ରହର ପୂଜା ଆରମ୍ଭ ହୋଇଥିବ। ସ୍ୱତନ୍ତ୍ର ଭାବରେ କେତକୀ ପୁଷ୍ପ ଏବଂ ବିଭିନ୍ନ ପୁଷ୍ପରେ ପ୍ରଭୁଙ୍କୁ ବଡ଼ସିଂହାର ବେଶରେ ସଜ୍ଜିତ କରାଯିବ। ତାପରେ ପ୍ରଭୁଙ୍କୁ ବେଢ଼ା ପରିକ୍ରମା ସହିତ ମାଣ୍ଡୁଅ ଭୋଗ ଲାଗି କରାଯାଇ ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଛି।
ଶୁଣୁଥିଲେ କିଭଳି ଭାବେ ରହିଥିଲା ରୀତିକାନ୍ତି। ଆମ ସହିତ ଅନେକ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, କହିବେ, ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି, ଜାଗର ପାଇଁ ଆସିଛନ୍ତି, କେତେ ବିଶ୍ୱାସ ରଖନ୍ତି?
ହଁ, ବହୁତ ବିଶ୍ୱାସ ରଖେ, ପିଲାଦିନରୁ କରି ଆସୁଛି ଆଉ ଠାକୁରଙ୍କର ବହୁତ ବିଶ୍ୱାସ ଅଛି, ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଇଛି। ଟିକେ ବହୁତ ବହୁତ।
ହେଉଛନ୍ତି ସ୍ୱତନ୍ତ୍ର ଠାକୁର, କଳା ବଳଦକୁ ଧଳା କରିଥିବାରୁ ବାବାଙ୍କ ନାଁ ଧବଳେଶ୍ୱର ପ୍ରସିଦ୍ଧି ଲାଭ କରିଛି। ଆପଣ ଆସିଛନ୍ତି, ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି, କ'ଣ କହିବେ?
ନାଇଁ, କହିଲେ ପରା ଆମ ଘରେ।
ଆମେ ଗୋଟେ ଘଣ୍ଟା ହେଲାଣି ଠିଆ ହେଇଛୁ ଲାଇନରେ ଭଗବାନଙ୍କୁ ଦର୍ଶନ ଦେବା ପାଇଁ, କିନ୍ତୁ ଆମକୁ ଗେଟ୍ରେ ଛାଡ଼ୁନାହାନ୍ତି। 1 ଆୱାର ହୋଗଲା, ଆମେ ଏଜେଡ୍ ପର୍ସନ୍, ସିନିୟର ସିଟିଜେନ୍।
ଅବି ଦର୍ଶନ ଚାଲିଛି ବର୍ତ୍ତମାନ, ପ୍ରଭୁଙ୍କ ରୀତିକାନ୍ତି ଚାଲିଛି, ସେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଭୁଙ୍କ ରୀତିକାନ୍ତି ଚାଲିଛି। ଲମ୍ବା ଧାଡ଼ିରେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ଡଙ୍ଗା ଘାଟ ଠାରୁ ଆରମ୍ଭ କରି ମନ୍ଦିର ବେଢ଼ା ପର୍ଯ୍ୟନ୍ତ ସମସ୍ତ ଜାଗାରେ ପୋଲିସ ମୁତୟନ ଅଛନ୍ତି।